ଜଗତସିଂହପୁର ଜିଲ୍ଲାରେ କମୁନି ଚୋରା ବାଲି ଚାଲାଣ। ଦିନକୁ ଦିନ ବଢ଼ି ଚାଲିଛି ଚୋରା ବାଲି ଚାଲାଣ। ଜଗତସିଂହପୁର ଜିଲ୍ଲାରେ ବଢ଼ି ଚାଲିଛି ବାଲି ମାଫିଆଙ୍କ ଚୋରା ବାଲି ଚାଲାଣ। ଚୋରା ବାଲି ଚାଲାଣ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି ଖଣି ବିଭାଗ ଓ ରାଜସ୍ୱ ବିଭାଗ। ବାଲି ମାଫିଆଙ୍କ ଚୋରା ବାଲି ଚାଲାଣ ଖବର ଭଳି ପ୍ରସାରଣ ପରେ ନିଦ ଭାଙ୍ଗିଛି ପୋଲିସ ପ୍ରଶାସନର। ତିନି ଚୋରା ବାଲି ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ଥାନା ଅଞ୍ଚଳରେ। ଦୀର୍ଘ ଦିନ ଧରି ବାଲି ଚୋରାଚାଲାଣ ହେଉଥିବା ନେଇ ଖବର ପ୍ରସାରଣ ହୋଇ ଆସୁଥିବା ବେଳେ ଆଜି ଆକ୍ସନ ମୋଡ୍ରେ ଜଗତସିଂହପୁର ପୋଲିସ। ଭୋର ସମୟରେ ଯୁବ ଆଇପିଏସ୍ ତଥା ଜଗତସିଂହପୁର ଏସ୍ଡିପିଓ ଆଜିଙ୍କ୍ୟ ମାଣେ ବଛାଳ ପଞ୍ଚାୟତ ପାଳନ୍ତି ବାଲିଘାଟ ନିକଟରେ ଟ୍ରାକ୍ଟର ଯୋଗେ ବାଲି ଚୋରାଚାଲାଣ ହେଉଥିବା ସମୟରେ ଅତର୍କିତ ଭାବେ ଚଢ଼ାଉ କରି ତିନୋଟି ବାଲି ଚୋରାଚାଲାଣ କରୁଥିବା ଟ୍ରାକ୍ଟର ଜବତ କରି ନାଉଗାଁ ଥାନାକୁ ଆଣି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହି ବାଲି ଚୋରାଚାଲାଣ କରୁଥିବା ଘଟଣାର ଜବତ ହୋଇଥିବା ତିନୋଟି ଟ୍ରାକ୍ଟରକୁ ଖଣି ଅଧିକାରୀଙ୍କୁ ହସ୍ତାନ୍ତର କରାଯିବା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।